ନୁହେଁ, ଦୁବାଇରେ ବି ଚାଲେ କାମ। କାମ ମିଳେ ବୋଲି ମୁହଁ ଖୋଲନ୍ତିନି ଅନ୍ୟ ଝିଅ। ଭାଇରାଲ ହେଉଛି ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଫଟୋ। ଅଭିନେତ୍ରୀ କରାଇଦେବାକୁ କହି ଜଣେ ଯୁବତୀଙ୍କ ସହ ଦୀର୍ଘ ଦିନ ଧରି ସମ୍ପର୍କ ରଖି ଆସୁଥିଲେ ଅକ୍ଷୟ। ଖାଲି ଶାରୀରିକ ସମ୍ପର୍କ ନୁହେଁ, ମାନସିକ ନିର୍ଯାତନା ବି ଦେଇ ଆସୁଥିଲେ ପ୍ରଯୋଜକ ଜଣକ। ଅନ୍ୟପଟେ ଏହି ଘଟଣାକୁ ନେଇ କିଛି ସମୀକ୍ଷକ ନିଜର ମତ ଦେଇ କହିଛନ୍ତି, ଏହା ଆଜି ଲୋକଲୋଚନକୁ ଆସିଛି, କିନ୍ତୁ ଏଭଳି ଘଟଣା ବିଗତ ଦିନ ଧରି ଚାଲି ଆସୁଛି। ସିନେମାରେ କାମ କରିବାକୁ ଯାଇ ପୂର୍ବରୁ ଅନେକ ଅଭିନେତ୍ରୀ ଏପରି କରିଛନ୍ତି। କଳାକୁ ଭଲ ପାଉଥିବା ଅବା ଅଭିନୟ କରିବାକୁ ଆସୁଥିବା ଗରିବ ଝିଅଙ୍କ ଇଚ୍ଛାର ଫାଇଦା ଉଠାଇଛନ୍ତି ସେ। ଗ୍ଲାମର ଦୁନିଆରେ ଏପରି ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ଓଡ଼ିଶାରେ ଜଣେ ଜଣାଶୁଣା ପ୍ରଯୋଜକ ଏମିତି କରିବା ସିନେମା ଦୁନିଆ ପ୍ରତି କୁପ୍ରଭାବ ପକାଉଛି। ଏଥିସହ ସେ ଏହା ମଧ୍ୟ କହିଛନ୍ତି, ଏହା ପୂର୍ବରୁ ଅନେକ ଅଭିନେତ୍ରୀଙ୍କୁ ନେଇ ଦୁବାଇ ଯିବା ଏବଂ ସେଠାରେ ମଧ୍ୟ ସମ୍ପର୍କ ରଖନ୍ତି ସେ, କିନ୍ତୁ କାମ ପାଉଥିବାରୁ କେହି ମୁହଁ ଖୋଲନ୍ତି ନାହିଁ। ଆଗାମୀ ଦିନରେ ଯେଉଁ ପିଲାମାନେ ଅଭିନୟ ଜଗତକୁ ଆସିବାକୁ ଚାହୁଁଛନ୍ତି, ସେମାନେ ବି ଏ ଘଟଣା ଦେଖିବା ପରେ ଅଭିନୟ ପ୍ରତି ମୁହଁ ଫେରାଇ ନେବେ। କେବଳ ଏହିସବୁ ଘଟଣା ପାଇଁ ଆଜି ବି ଅନେକ ବାପା ମା ନିଜ ଝିଅକୁ ଏହି ଲାଇନରେ କ୍ୟାରିୟର କରିବାକୁ ଛାଡ଼ନ୍ତି ନାହିଁ। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅନ୍ୟପଟେ ଏ କଥାକୁ କିନ୍ତୁ ଖଣ୍ଡନ କରିଛନ୍ତି ଅକ୍ଷୟ ପରିଜା। ଫଟୋ ତାଙ୍କର ନୁହେଁ, କେହି ଏହାକୁ ଏଡିଟ୍ କରିଥିବା କହିଛନ୍ତି ଅକ୍ଷୟ ପରିଜା। ଏଥିସହ ପୋଲିସ ଷ୍ଟେସନ ଯାଇ ମଧ୍ୟ ଯୁବତୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକୁ ତାଙ୍କୁ ଧମକ ଦେବା ସହ 3 କୋଟି ଟଙ୍କା ଡିମାଣ୍ଡ କରୁଥିଲେ। ତେବେ ଘଟଣା କେତେ ସତ, ତାହା ତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଏ ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ନିଜର ଭିନ୍ନ ଭିନ୍ନ ମତ ରଖୁଛନ୍ତି ଦର୍ଶକ। ଏଭଳି କିଛି ଲୋକଙ୍କ ପାଇଁ ଓଡ଼ିଆ ସିନେମାର ଚାହିଦା କମୁଛି। ଏପରି କିଛି ଲୋକଙ୍କ ପାଇଁ ପୁରା ବଦନାମ ହେଉଛି ଓଲିଉଡ ଇଣ୍ଡଷ୍ଟ୍ରି। ତେବେ କେବେ ବନ୍ଦ ହେବ ଏ କାଷ୍ଟିଂ କାଉଚ୍, ଆଉ କେବେ ପରଦା ଉଠିବ ଏ ପୁରା ଘଟଣା ଉପରୁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।